2016 ମସିହା ଅଗଷ୍ଟ ମାସ 30 ତାରିଖ, ଆଜିଠୁ ପ୍ରାୟ 7 ବର୍ଷ ତଳେ ପ୍ରତିଷ୍ଠା ହୋଇଥିଲା ନିବା ନିବି ସାମ୍ରାଜ୍ୟ। ଏହି ସାମ୍ରାଜ୍ୟ ଶହେ ନୁହେଁ, ହଜାର ନୁହେଁ, ଲକ୍ଷେ ନୁହେଁ, କୋଟି କୋଟି ନିବାନିବିଙ୍କ ଗର୍ବ ଏବଂ ଗୌରବର ପ୍ରତୀକ। ଏତେ ବଡ଼ ୟୁନିଭର୍ସର ଶାସକ, ଏତେ ବଡ଼ ୟୁନିଭର୍ସର ରାଜା, ଏତେ ବଡ଼ ୟୁନିଭର୍ସର ବାଦଶାହ, ଏତେ ବଡ଼ ୟୁନିଭର୍ସର ଲିଡର, ଏତେ ବଡ଼
ଚୁପ୍, बिल्कुल चुप।
ସିଧାସଳଖ କହିବାକୁ ଗଲେ ନିବାନିବି ସାମ୍ରାଜ୍ୟର ସମ୍ରାଟ ହେଉଛନ୍ତି ମିଷ୍ଟର ରାଜୁ, ଯିଏକି ପ୍ରତ୍ୟେକ ନିବା ଏବଂ ନିବିଙ୍କର ସାହା ଭରସା, ଗର୍ବ ଓ ଗୌରବ ଏବଂ ଯେମିତି ଟୁଙ୍ଗୁରୁ ବିନା ବର୍ଷା ଅଧା, ସେମିତି ରାଜୁ ବିନା ରୋଶନୀ ଅଧା। ସବୁ ବାବୁଙ୍କର ଯେମିତି ବେବି ଥାଆନ୍ତି, ସବୁ ନିବାଙ୍କର ସେମିତି ନିବି ଥାଆନ୍ତି। ରାଜୁର ଭାଗ୍ୟ ବି ସେମିତି ଚମକି ଉଠିଲା, ଯେବେ ତା ଅନ୍ଧାରିଆ ଜୀବନକୁ ରୋଶନ କରିବା ପାଇଁ ରୋଶନୀ ଆସିଲା।
अच्छा।
ମୁଁ ମାନୁଛି, ରୋଶନୀ ଆସି ରାଜୁର ମନ ମନ୍ଦିରରେ ଲଣ୍ଠନ ବଦଳରେ ହାଲୋଜେନ୍ ଲଗେଇଦେଲା। ହେଲେ ବିଜଲି କା ବିଲ୍, ଆଉ ସେଇ ବିଜୁଳି ବିଲ୍ ଭରିବା ପାଇଁ ୟୁଟ୍ୟୁବକୁ ଦେଖିଲା ପରେ ରାଜୁର ଆଖି ହେଲା
ଝଲମଲ, ଆଖି ହେଲା ଝଲମଲ।
हेलो भाई लोग, हम लोगों ने भाग के शादी कर ली है। हमें बहुत तकलीफ हो रही है। अभी कर्फ्यू भी लग चुका है।
ଯେଉଁ ଏଜରେ ଆମେ ଚୋର ପୋଲିସ ଖେଳୁଥିଲୁ, ଲୁଚକାଳି ଖେଳୁଥିଲୁ, ସେ ଏଜରେ ମାନେ ଭାଗମ ଭାଗିସ ଖେଳୁଛନ୍ତି।
हरामी हो बेटा।
कर्फ्यू भी लग चुका है। मोदी जी, ये क्या हो रहा है?
ଆରେ ବାह, ମୋଦିଜୀଙ୍କୁ ଇଏ ଏମିତି ରିକ୍ୱେଷ୍ଟ କରୁଛି ଯେମିତି ମୋଦିଜୀ ନିଜେ ୟାକୁ କହିଥିଲେ ଉଠେଇ ଆଣିବା ହାଇଜିଆକୁ।
हम लोग कहाँ जाएं अब, आप ही बताइए।
ଆରେ ଛୁଆଟା ସିଏ, ଯା ତାକୁ ତା ମା ପାଖେ ଛାଡ଼ିକା।
मोदी जी, बहुत तकलीफ उठाना पड़ रहा, पैसा नहीं है, सब पैसे कौड़ी सब खत्म हो चुकी है। कुछ हेल्प कीजिए मोदी जी, प्लीज हम लोगों का हेल्प कीजिए।
ମୁଁ ମୋଦିଜୀଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଷ୍ଟୁଡେଣ୍ଟମାନଙ୍କ ପାଇଁ କିଛି କରିବା ଦରକାର ନାହିଁ, ତାଙ୍କ କଥା ଭାବିବା ବି ଦରକାର ନାହିଁ।
अरे, कहना क्या चाहते हो?
ଯେଉଁ ଯୋଜନା ସବୁ ବୃଦ୍ଧ, କୃଷକ, ଶ୍ରମିକ ଏବଂ ଶିଶୁମାନଙ୍କ ପାଇଁ କରୁଛ, ସେସବୁ କିଛି କର କି ନ କର, ଆଗ କିନ୍ତୁ ନିବାନିବିଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କମିଟି ଗଠନ କରି ତାଙ୍କ ସୁବିଧା ଓ ଅସୁବିଧାକୁ ଧ୍ୟାନ ଦେଇ ତାଙ୍କ ପାଇଁ ସ୍ୱତନ୍ତ୍ର ଯୋଜନାମାନ ତିଆରି କର।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଯେମିତିକି ପ୍ରଧାନମନ୍ତ୍ରୀ ଦେ ଉଠେଇ ଆଣ ଯୋଜନା, ପ୍ରଧାନମନ୍ତ୍ରୀ ମୋ ରୋମାନ୍ସ କାର୍ଡ଼ ଯୋଜନା, ଯେଉଁଥିରେ ଲେବର କାର୍ଡ଼ ଠାରୁ ଇନ୍ସପାୟାର ହୋଇ ନିବାନିବିମାନଙ୍କ ପାଇଁ ମୋ ରୋମାନ୍ସ କାର୍ଡ଼ କରାଯାଉ, ଯାହାଦ୍ୱାରା ସେମାନେ ପୋୟ ପାର୍କରେ ବିନା ଖର୍ଚ୍ଚରେ, ବିନା ଭୟରେ ରୋମାନ୍ସ କରିପାରିବେ। ପ୍ରଧାନମନ୍ତ୍ରୀ ମୋ ଧରମ ସନ୍ତାନ ଯୋଜନା, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ନିବାନିବିଙ୍କୁ ନିଜର ଧରମ ସନ୍ତାନ ଭାବିବା ସହ ତାଙ୍କ ପିଲା ଛୁଆଙ୍କୁ ନିଜର ଧରମ ନାତି ନାତୁଣୀର ଆଖ୍ୟା ଦେବେ।
हैं? ये क्या हो गया? ये क्या सुन रहा हूँ मैं?
यही नहीं, अभी और सुनिए।
ଯାହାଦ୍ୱାରା ତାଙ୍କ ଶରୀର ଗଠନ ପାଇଁ ଲାକ୍ଟୋଜେନ୍, ମସ୍ତିଷ୍କର ବିକାଶ ପାଇଁ ଜୁନିୟର ହର୍ଲିକ୍ସ, ଗ୍ରୋଥ୍ ପାଇଁ କମ୍ପ୍ଲାନ୍ ଏବଂ ଖାଦ୍ୟ ହଜମ ହେବା ପାଇଁ ହିମାଲୟ ବତିଶା ଏବଂ ଆରାମ ନିଦରେ ଶୋଇବା ପାଇଁ
तो आप लोग बोल चाहते थे कि हम लोग लव स्टोरी अपनी शेयर करें। तो हम लोग लव स्टोरी शेयर करेंगे आज आप लोगों से। तो रोशनी, हम लोग रेडी हैं लव स्टोरी शेयर करने के लिए? मैं आपसे पूछूंगा, आप हमसे पूछेंगे।
ए, रहा नहीं जाता, तड़प ही ऐसी है ना।
रोशनी, आप हमसे कब से प्यार?
2017।
2017। और मैं आपके पीछे कब से हूँ?
2015।
2015 में इसके पीछे मैं लगा था और 2017 में ये मुझसे मतलब पटी थी। मतलब प्यार हमारा दो तरफ से सक्सेस हुआ।
ଏଇ 2 ବର୍ଷ ଯୋଗୁଁ ତତେ ଆଜି ମୁଁ ରୋଷ୍ଟ କରୁଛି ଆଉ ତୁ ଆକୁ ସକ୍ସେସ୍ କହୁଛୁ।
उसके बाद मिली जान गई, उसके बाद हम लोग का चल रहा है।
का एक साल का दूरी हो गया।
हम एक साल, पूरे एक साल दूर रहे। हम लोग का बहुत मतलब थोड़ी प्रॉब्लम आ गई थी, दोनों को अलग कर दिया गया हम लोगों को। तो हम लोगों को मतलब बहुत मतलब लाइफ में जीने का मतलब कुछ और वजूद ही नहीं है भाई।
मरना है क्या भोसड़ी के? मरना तेरे को डर नहीं लगता?
कुछ और वजूद ही नहीं है भाई इसके अलावा। तो अजीब हो गया था मैं यार एक साल के लिए।
ଆମକୁ ବର୍ଷେ ଅଲଗା କରିଦିଆଗଲା, ଜୀବନର ମାନେ ଆଉ କିଛି ନାହିଁ। ଏମିତି କହୁଛି, ଦି ଜଣ ମିଶିକିନା ରହିଥିଲେ ଦେଶର ବିକାଶ ପାଇଁ ଯେମିତି କାର୍ଯ୍ୟ କରିଥାନ୍ତେ। ଭାଇ, ଇତିହାସ ସାକ୍ଷୀ ଅଛି, ନିବାନିବିଙ୍କୁ ଏକାଠି ଛାଡ଼ିଲେ ଦେଶର ବିକାଶ ହୁଏନି, ଦେଶର ପପୁଲେସନ ବଢ଼େ।
ଭାଇ, ଏମାନେ ଯେମିତି ନିଜର ଷ୍ଟ୍ରଗଲ୍ ଲାଇଫକୁ ଏକ୍ସପ୍ଲେନ୍ କରୁଛନ୍ତି, ଗୋଟେ ୟୁପିଏସସି କ୍ରାକ୍ କରିଥିବା ଷ୍ଟୁଡେଣ୍ଟ ବି ସେମିତି କରିବନି। ଦେଖ ତାଙ୍କ ମୁହଁକୁ, କେତେ ଦୁଃଖ, କେତେ ଷ୍ଟ୍ରଗଲ୍।
क्या देखना पड़ रहा है? अच्छा है मैं अंधा हूँ।
अभी मैं रोशनी को देखा था, तो मैं फर्स्ट टाइम देखते ही मेरे को मतलब समझ गया था, मतलब लाइफ सेट इसी के साथ करना है।
ଫାର୍ଷ୍ଟ ଟାଇମ୍ ଦେଖୁ ଦେଖୁ ଲାଇଫ୍ ପାର୍ଟନର ଭାବିଦେଲା ମାନେ କ'ଣ? ମାନୁଛି ଏଲଭି ହୁଏ, ଫିଲିଙ୍ଗସ୍ ଆସେ, ଆଉ ସବୁ ଜିନିଷର ଯେମିତି ପ୍ରୋସେସ୍ ଅଛି, ଆର ବି ସେମିତି ଗୋଟେ ପ୍ରୋସେସ୍ ଅଛି। ହେଲେ କିଛି ନ ଜାଣି, କିଛି ନ ବୁଝି ଲାଇଫ୍ ଲାଇନ୍ ଭାବି ନେବା ନିବା ନିବିଙ୍କର ଗୋଟେ ଘଟିଆ କ୍ୱାଲିଟି। ଏଲଭି କରିବେ, ଏମ୍ଆର୍ଜି କରିବେ, ଖାଇବେ, ପିଇବେ, ସେ ଶୌଚାଳୟ ତ ନାହିଁ, ସିଧା ଆସି ୟୁଟ୍ୟୁବରେ ହଗିଦେବେ। ରାଜୁର ଥିଙ୍କିଂ, ୱାର୍କିଂ ଏବଂ ଡିସିସନ୍ ନେବାର ସ୍ପିଡ୍ ଲାଇଟ୍ର ସ୍ପିଡ୍ ଠାରୁ ବହୁତ ଗୁଣରେ ଅଧିକ। ଏଇ ଦେଖ ପ୍ରୁଫ୍। ଏମାନେ ହେଲେ କ୍ୟୁଟ୍ କପୁଲ। ଆରେ, ମୁଁ କହୁନି ମ, ଏମାନେ ନିଜେ ନିଜକୁ ହିଁ କୁହନ୍ତି କ୍ୟୁଟ୍ ବୋଲି।
कौन है ये लोग? कहां से आते हैं ये?
ଏମାନେ ହାପି ରୁହନ୍ତୁ କି ସ୍ୟାଡ୍ ରୁହନ୍ତୁ, ହେଲେ ପ୍ରତ୍ୟେକ ଭିଡ଼ିଓର ପ୍ରତ୍ୟେକ ଟାଇଟେଲରେ କ୍ୟୁଟ୍ କପୁଲ ୱାର୍ଡଟା ସିଓର ମେନସନ୍ ଥିବ।
ठीक है, समझ गया।
ନିଆଳିରେ କିଏ ମେଣ୍ଢା ମାରୁଥିଲା, ତା ରିଜିନ୍ ଯେମିତି ଆମକୁ ଜଣା ପଡ଼ିଲାନି, ଠିକ୍ ସେମିତି କେଉଁ ଆଡ଼ୁ କ'ଣ ଦେଖି ଏମାନେ ନିଜକୁ କ୍ୟୁଟ୍ କପୁଲ ବୋଲି କହୁଛନ୍ତି, ତା ରିଜିନ୍ ବି ଆମକୁ ଜଣା ନାହିଁ।
गजब बेइज्जती है।
तो गाइस लोग, तो वहाँ पे हम लोग खेलने आते थे, तभी रोशनी मेरे से बात नहीं करती थी। रोशनी लोग खेल रही थी तभी क्या
तभी तो मेरे को प्यार मोहब्बत के बारे में कुछ पता ही नहीं था। हम लोग तो अपना फ्रेंड में सिर्फ खेलते थे, इधर उधर घूमते।
ସେ ଝିଅର ଭାଗ୍ୟ ଭଲ, ସେ ଜନ୍ମ ହେଲା ବେଳେ ଟୋକା ଦେଖିନି, ନହେଲେ ଯେମିତି ଉତ୍ପାତ ହଉଛି, ଶଳା ତାକୁ ମେଡିକାଲରୁ ଉଠି ଆଣିଥାନ୍ତା।
50 बार बोले हैं, पढ़ने लिखने वाले छात्रों को राजनीति से दूर रहना चाहिए। पढ़ाई लिखाई में ध्यान लगाओ, आईएएस बनो और देश को संभालो।
तो हम लोग बता रहे हैं हम लोग बेबी कब लेने वाले हैं। तो सबसे पहले हम लोग यूट्यूब में 5 लाख सब्सक्राइबर कंप्लीट करेंगे यूट्यूब।
5 ଲକ୍ଷରେ ଗୋଟେ, 6 ଲକ୍ଷରେ 2ଟା, 7 ଲକ୍ଷରେ ତିନିଟା, 8 ଲକ୍ଷରେ ଚାରିଟା, 9 ଲକ୍ଷରେ ପାଞ୍ଚଟା, 10 ଲକ୍ଷ।
करो हाथ जोड़ के मैं।
ଭାଇ, ଭାରତର ଅଲରେଡ଼ି କ୍ରିକେଟ ଟିମ୍ ଅଛି। ତମେ ଗୋଟେ କାମ କର, ଜାପାନ ପଳାଅ, ସେଠି ହେଲେ 11 ଜଣିଆ କ୍ରିକେଟ ଟିମ୍ କରିଦେବ। ତାଙ୍କର ସେଠି କେହି କିଛି କହିବେନି ଭାଇ।
समझ रहे हो? समझ रहे हो आप? समझ रहे हो ना?
ସୋସିଆଲ ମିଡ଼ିଆରେ ବହୁତ ଲୋକଙ୍କୁ କହୁଥିବାର ଦେଖୁଥିବେ, ମୁଁ ବହୁତ କଷ୍ଟ କରୁଛି, ଆପଣ ମୋତେ ସପୋର୍ଟ କରନ୍ତୁ, ମୁଁ ଆଗକୁ ଯିବି। ହେଲେ ନାଇଁ, ଆମ ରାଜୁ ରୋଶନୀ ସବୁଠୁ ଅଲଗା। ସେମାନେ ଓଲଟା ଅଡ଼ିଏନ୍ସକୁ କୁହନ୍ତି, ଆପଣ ଟିକେ କଷ୍ଟ କରନ୍ତୁ, ଆମ ସବସ୍କ୍ରାଇବର ବଢ଼ୁ, କଷ୍ଟ ତ ଆପଣଙ୍କୁ କରିବାକୁ ପଡ଼ିବ, ନହେଲେ ଆମେ ଆଗକୁ କେମିତି ଯିବୁ?
ये टिकटॉक नहीं है, यहाँ पे फॉलो नहीं होता, यहाँ सब्सक्राइब होता है। तो भाई लोग, थोड़ा मेहनत तो करना पड़ेगा आप लोगों को, ताकि हम लोग भी आगे जा सकें। तो प्लीज़ थोड़ा मेहनत कीजिए और हमें आगे बढ़ाइए और हमारी सभी ब्लॉग्स एंजॉय कीजिए आप लोग। और यूट्यूब पे अब हम लोग आ गए हैं परमानेंटली।
ଭାଇ, ନିବା ନିବିଙ୍କ ସାମ୍ରାଜ୍ୟ ଏତେ ବଡ଼ ଯେ ଗୋଟେ ଭିଡ଼ିଓରେ ମୁଁ ସବୁକିଛି କଭର କରିପାରିଲିନି। ସେଥିପାଇଁ ଆର ପାର୍ଟ 2 ଆସିବ। ପାର୍ଟ 2 ଯେମିତି ଆପଣମାନେ ମିସ୍ ନ କରନ୍ତି, ସେଥିପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।